ଜୟଦେବ ନିର୍ବାଚନ ମଣ୍ଡଳୀରେ ବହୁ ଧୁମଧାମରେ ବିଭିନ୍ନ ସ୍ଥାନରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁ ଯୁକ୍ତ ଦୁଇ କଲେଜ ବାଲିଅନ୍ତା, କାକ ରୁଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟ, ଗାଦି ବ୍ରହ୍ମ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର, ଶ୍ରୀ ବୁଦ୍ଧନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିପାଟଣା, ଗାରେଡ଼ି ପାଞ୍ଚଣ ସମବାୟ ସମିତି କାର୍ଯ୍ୟାଳୟ, କୁଶଭଦ୍ରା ସରକାରୀ ହାଇସ୍କୁଲଠାରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ 75ତମ ଗଣତନ୍ତ୍ର ଦିବସ ପାଳନ ବିଷୟରେ ନିଜର ବକ୍ତବ୍ୟ ଦେବା ସହ ଦେଶର ଆଗାମୀ ଦିନର ଭବିଷ୍ୟତ କୁନି କୁନି ଛାତ୍ରଛାତ୍ରୀ ବୋଲି ବିଧାୟକ ଉଦ୍ବୋଧନ ଦେଇ କହିଥିଲେ। Bureau report, Jaydev news.
बोलो भारत माता की, भारत माता की, भारत माता की।
ନା କର। ପ୍ରଭାକର ପରିଡ଼ା ମହୋଦୟ, ପଣ୍ଡା ମହୋଦୟ, ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ନାୟକ, ଆମ ଗହଣରେ ଅଛନ୍ତି ଆଦରଣୀୟ ଫୁଲା ଭାଇ ଆଉ ରମେଶ ରଥ, ବରିଷ୍ଠ ସାମ୍ବାଦିକ ଏବଂ এই ସ୍କୁଲର ଆଦରଣୀୟ ଚେୟାରମ୍ୟାନ ମହୋଦୟ ଏବଂ ସ୍କୁଲର ସମସ୍ତ ଗୁରୁମା ଗୁରୁଜୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଆଦରଣୀୟ ମୋର ଛାତ୍ରଛାତ୍ରୀମାନେ ଏବଂ ଅନ୍ୟାନ୍ୟ ଜ୍ଞାନୀ ଗୁଣୀ ବିଜ୍ଞ ଅଭିଭାବକମାନେ, ଆଜିର ଦିନ ବିଷୟରେ ଆମେ ଜାଣିବା ଦରକାର। ପିଲାମାନେ ଚୁପ୍ ରୁହ, ସାଇଲେନ୍ସ।
ତବ ଶୁଭ ଆଶିଷ ମାଗେ
ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ।
ବନ୍ଦେ ବନ୍ଦେ ଇନକଲାବ
ଜିନ୍ଦାବାଦ।
ଇନକଲାବ ଇନକଲାବ।
ଜିନ୍ଦାବାଦ। ଜିନ୍ଦାବାଦ।
भारत माता की, भारत माता की, भारत माता की! स्वतंत्रता दिवस की स्वतंत्र।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ।
ସ୍ୱାଧୀନ ଭାରତର ଶାସନ ଦାୟିତ୍ୱ ଆମ ହିସାବରେ ହେବ, ଅର୍ଥାତ୍ ସମ୍ବିଧାନ ତିଆରି କରିବାକୁ ପଡ଼ିବ। ଡାକ୍ତର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଦ୍ୱାରା, ତାଙ୍କର ନେତୃତ୍ୱରେ ସମ୍ବିଧାନ ଲେଖାଗଲା।